ଚକ୍ଷୁ ନାହିଁ। ତିନି ପୁରେ ବିଜୟିବ ଲାଉ କାହିଁ ପାଇଁ ରେ ଭାଇ, ବୋଲାଉ ତୁ କାହିଁ? ଶ୍ରୀମତ ଗର୍ଭରେ ହୀନ ଆସକତ। ମାନବେ ପରି ଦଶା କରାଇଲେ ପାର୍ଥରେ ମୋର, କରାଇଲେ ପାର୍ଥ। ତୁମେ ଶୁଣିବ ଭାଇ, ସେମାନଙ୍କର ନାମ ତୁମେ ଶୁଣିବ। ଶୁଣ ଭାଇ, ରାବଣରେ ଲଙ୍କାର ଈଶ୍ୱର। ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱର ରେ ଭାଇ, ଉତ୍ତର ପାର୍ଶ୍ୱର। କୋଶଳ ଦେଶର ଜନ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ରେ ଭାଇ, ଅଟନ୍ତି ଶ୍ରୀରାମ। ସାନୁଜ ତାହାର ନାମ ଅଟେ ସୌମିତ୍ରୀ।
ତନି ସେ ମରିବି, କରିବି ସପାନ। ନୋହିଲେ ସମୁଦ୍ରେ ଡେଇଁ ହରିବି ହରି ପାକୁ କର ମନ, ଏ କଥାରୁ ନିବର୍ତ୍ତ ଯେ ଲଙ୍କାର ରାଜନ ହେ।
ରାବଣ କହଇ ଆଗ ଶୁଣ ମନ୍ଦୋଦରୀ, ରାବଣ କହଇ ଆଗ ଶୁଣ ମନ୍ଦୋଦରୀ, ଅନୁକୂଳ ବେଳେ କହି ହେଉ ତୁ ଏପରି। ବିଷ ଖାଇଲେ ମରନ୍ତି ବ୍ରହ୍ମାଛନ୍ତି କହି, ମହାଦେବ ପିଇଦେଲେ କିମ୍ବା ମଲେ ନା, ଏଥିରେ ନ ଭାଳ ବୋଧ ଦେଲା ରାବଣ। ନାରୀ ହର୍ଷ କଲେ ବିଶ୍ରାମ ଅଟନ୍ତି। ପତି ଶୁଣ ଭଗବତୀ, ସମୁଦ୍ର ପାର ହୋଇଣ ଗଲା ଲଙ୍କପତି ଯେ କରେ ଚିନ୍ତା, ବିଜେ କଲେ ରାମ ଘେନି ସୀତା ଯେ କରେ ଚିନ୍ତା। ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି, ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ ମାଗିଲେ ପ୍ରଜାପତି ଯେ ନିଶ୍ଚୟ ହରି, ମନୁଷ୍ୟ ରୂପକୁ ଛନ୍ତି ଧରି ଯେ ନିଶ୍ଚୟ ହରି। ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠକୁ ଯିବି, ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠକୁ ଯିବି। ରାମ ଲକ୍ଷ୍ମଣ ନଥିଲେ ସୀତାଙ୍କୁ ଆଣିବି ଯେ ମାୟା ମୃଗ କରିନେବି ମାରିଚକୁ ସଙ୍ଗ ଯେ ମାୟା ମୃଗ। ତାଙ୍କୁ ବିନ୍ଧି ଯାନ୍ତେ ସୀତା ହରିବି ବହନ। ଏତେ ଭାଳି ମିଳିଲା ସେ ମାରିଚ ସଦନ ଯେ ଯତି ବେଶ କରି ବସି ଅଛି ସିନ୍ଧୁ ଶିଷ୍ୟ ଯେ ଯତି ବେଶ। ମାରିଚ।
ମାତା ଭ୍ରାତ। ବନେ ପଶିଗଲା।
ପବନାଶରରେ ମତେ ଦେଲା ଉଡ଼ାଇଣ, ଆହେ ଦେଲା ଉଡ଼ାଇ। ଲକ୍ଷେ ଯୋଜନରେ ପଡ଼ି ରଖିଛି ଜୀବନ ଶୁଣାଗଲା। ରାମ ଅରଣ୍ୟେ ବାସ କଲା ଯେ। ରୂପ ଧରି ବଲି ଚିହ୍ନିବାର ପାଇଁ, ଆହେ ଚିହ୍ନିବାର ପାଇଁ। ସୀତା ଘେନି ବସିଥିଲେ ରଘୁକୁଳ ସାଇଁ ବିନ୍ଦୁ। ପଳାଇ ମୁଁ ପଶିଲି ସିନ୍ଦୂର। ଏହି ଦିନୁ ଜ୍ୟୋତି ବେଶ ଧରି ଅଛି ଏଥ, ଆହେ ଧରି ଅଛି। ରାତିରେ ମତେ ନିଦ୍ରା ନାହିଁ, ଶୁଣ ଲଙ୍କନାଥ ଚାହେଁ ଜଣେ। ତରୁ।
ବିଷ୍ଣୁ ଅଟେ ରାମରେ, ବିଷ୍ଣୁ ଅଟେ ରାମ। ପୂର୍ବେ ବିଷ୍ଣୁ ଚକ୍ର ମୋର ନ ଭେଦିଲା କର୍ମ ରଘୁବଂଶ। ଆରଣ୍ୟକ ଦେବ କଲି ନାଶ।
ମାରିଚ ଇଲା ଲୋଭ ଛାଡ଼ ଲଙ୍କ ଈଶ, ଲୋଭ ଛାଡ଼ ଲଙ୍କ ଈଶ। ସୀତାଙ୍କୁ ହରିଲେ ନିଶ୍ଚୟ ବଂଶ ଯିବ ନାଶ ତୁମ୍ଭ ପ୍ରାଣ। ଅବଶ୍ୟ ହରିବ ରାମ ବାଣ। ସହସ୍ରାର୍ଜୁନ ତୋତେ ବାନ୍ଧି ରଖିଥିଲା, ଆରେ ବାନ୍ଧି ରଖିଥିଲା।